ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣାଶୁଣା ହାସ୍ୟ ଅଭିନେତା ଗୁଡ଼ୁ ଗତକାଲି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତେବେ ସେ କାହାକୁ ବିବାହ କରିଛନ୍ତି, କିପରି ବିବାହ କରିଛନ୍ତି, ସେ ସବୁକିଛି ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ବାସ୍, ଭିଡ଼ିଓଟିକୁ ଆପଣଙ୍କୁ କେବଳ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବାର ଅଛି। ତେବେ ଗୁଡ଼ୁ ଦୀର୍ଘ 46 ଦିନ ଧରି ସୋସିଆଲ ମିଡ଼ିଆରେ ପ୍ରେମ କଲା ପରେ ସେ ବିବାହ କରିଛନ୍ତି କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ପ୍ରିୟଙ୍କା ରାଉତଙ୍କୁ। ଦୁହେଁ ଭୁବନେଶ୍ୱରର ଏକ ଘରୋଇ ସଂସ୍ଥାରେ ଗତକାଲି ବିବାହ କରିଛନ୍ତି। ତାଙ୍କର ବିବାହକୁ ନେଇ ଦୁଇ ଜଣ ବେଶ ଖୁସି ଥିବା ଜଣାପଡ଼ୁଛି। ଶେଷରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କମେଡ଼ିରେ ନାଁ କମେଇଥିବା ଗୁଡ଼ୁ ବିବାହ କରିଛନ୍ତି। ତାଙ୍କ ବିବାହକୁ ନେଇ ସେ ବହୁତ ଖୁସି ଥିବା ଜଣାପଡ଼ିଛନ୍ତି। ମାତ୍ର 46 ଦିନର ପ୍ରେମ ପରେ ସେ ତାଙ୍କ ପ୍ରେମିକାକୁ ବିବାହ କରିଛନ୍ତି। ତେବେ ଆପଣମାନେ ଗୁଡ଼ୁଙ୍କୁ କେତେ ଭଲ ପାଆନ୍ତି, ତାଙ୍କ କମେଡ଼ିକୁ ନେଇ କେତେ ଭଲ ପାଆନ୍ତି, ତାହା କମେଣ୍ଟରେ କହିବା ସହିତ ଗୁଡ଼ୁଙ୍କ ବିବାହ ଲାଇଫରେ ଯଦି ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି ତେବେ କମେଣ୍ଟରେ ଆମକୁ କୁହନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏମିତି ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ସାଙ୍ଗସାଥିକୁ ସେୟାର କରନ୍ତୁ।